ଦୟା କରିବେ ହେ ସତ୍ୟ ନାରାୟଣ। ନାଥ ସିନା ତୁମ୍ଭେ ମୋର ନାଥ। ବହିଛ ହେ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ହେ।
ଯିବା କେତେବେଳେ?
ବିହାରୀ ପ୍ରଭୁ କମଳା।
ଭଲ କାର୍ଯ୍ୟକ୍ରମ ଏମିତି ପାଲା ହେଲେ ଭଲ ହବ।
ଧରିଅଛ ବୋଲି ହେ।
ସାର୍, ନମସ୍କାର।
ପରା ତୁମ ବଂଶୀ। ଗାୟକ ଭାବରେ ହେ ନୁହେଁ ଜଣା। କୁଆଡ଼େ ଗଲେ ହେ ଶୁଭେ ନିନ୍ଦାର ବାଜନା। ଆଶିଷ ତୁମର ସଦାୟ ମଞ୍ଚରେ ଥିବ। ଏ ସମୟ ପୁଣି ଚାଳ ତୁଳ। ପାଲା ଅନୁଷ୍ଠାନ ଜାଣି ଶୁଣି ପୁଣି ପାଲା ବାଲାଙ୍କର ସମୟ କାଟନ୍ତି। ଗାଇବା ଧାଇବା ବାବୁରେ ପୁଣି ନୁହଁ ସହଜ। ଆନନ୍ଦରେ ଶୁଣୁଥିଲେ ଲାଗଇ।
ପ୍ରଭୁଙ୍କୁ ଭଜିବାର, ପ୍ରଭୁଙ୍କୁ କରେଇବାର ମାର୍ଗ ସୁନ୍ଦର ଭାବରେ ଏ ପ୍ରଭୁଙ୍କ କଥା ତ ଚାଲିଛି, ଭଜ ମନ ଧନ ଜନ।
କଣ ଆଜ୍ଞା?
ପ୍ରଭୁଙ୍କୁ ଭଜିବା କେମିତି ଭଜିବା?
କେମିତି?
କଣ ଦେଇ ଭଜିବା? ପ୍ରଭୁ କହିଲେ, ଚାରୋଟି ପଦାର୍ଥ ମତେ ଅର୍ପଣ କର।
ଚାରୋଟି?
ଇଏ ଚାରୋଟି କଣ ବାବୁରେ? ସୁନ୍ଦର ଭାବରେ ଗୀତାରେ କହିଲେ।
କଣ କହିଲେ?
ଆଁ? ବାବୁ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଅହଂ ଭକ୍ତି ବହୁତ ସ୍ମରାମି ପ୍ରୟତାତ୍ମନଃ।
ଗୋଟିଏ ଅଛି।
ଅଛି।
ଦେବତା ମାନେ ଯେମିତି ଆମେ ଗ୍ରାମ ସଭାରେ ବସନ୍ତି, ପଲ୍ଲୀ ସଭାରେ ବସନ୍ତି, ନୁହେଁ କି?
ମିଟିଂ ହୁଏ।
କଣ?
ମିଟିଂ ସିଟିଂ ହୁଏ।
ରହ, ସେମିତି ସ୍ୱର୍ଗପୁରରେ ସୁଧର୍ମା ସଭାଟିଏ ଅଛି। ଆଁ? ବାପୁରେ, ସେଠି 8 ଜଣ ନର୍ତ୍ତକୀ ସଦା ସର୍ବଦା ଥାଆନ୍ତି। କାହିଁକି ନା ଦେବତା ମାନେ ବି ସେତେବେଳେ ଭାରି ରସିକିଆ ଥିଲେ, ବୁଝିଲେ ନା? ଯେ ଏବେ କଳିଯୁଗର ମଣିଷ ମାନେ ନାରୀ ପ୍ରତି ତାଙ୍କର ଆସକ୍ତି ବଢୁଛି, ଏ କଥା ନୁହଁ। ସତ୍ୟ ଯୁଗରେ ବି ଥିଲା। 8 ଜଣ ଅପ୍ସରୀ ଥିଲେ, ସେମାନେ ଅଷ୍ଟ ଅପ୍ସରୀ ନାମରେ
ଥିଲେ, ନାମିତ ହେଇଥିଲେ ଅଷ୍ଟ।
ଗୋଟେ ଅପ୍ସରୀ ନାଚୁଛି, ଆଁ? ନାଚି ଯାଉଥିଲା ଚାରୁ ଭୁରୁଲ ହେଉଛି କି ପ୍ରସେ ବୋଲିଛି କି ସତେ? ନାଚି ଯାଉଥିଲା ଚାରୁ ଭୁରୁ ଲତା ପାଚିଲା ରସାଳ ଗୋରି। ଯେତେବେଳେ ଝିଅ ପିଲାଟି ନାଚୁଛି, ଅଷ୍ଟଅପ୍ସରୀ ମାନେ ନାଚୁଛନ୍ତି, ଇଏ ଦେବତା ମାନଙ୍କର ନଜର କୋଉଠି ପଡିଛି? ଏ ରହ ରହ, ଇଏ ସେଇ ପାଲା ନୁହଁ। କପିଳମୁନି ମହୋତ୍ସବ ଆଗକୁ ଆଗକୁ ବହୁତ ବହୁତ ବଢିଆ ପ୍ରୋଗ୍ରାମ ଅଛି। ବାବୁରେ, ଦେବତା ମାନେ ଯେତେବେଳେ ଜାଣିପାରିଲେ ଏଇ ସମୟରେ ସମ୍ବାଦ ପାଇଲେ ତାଙ୍କ ଉପରକୁ ବିପତ୍ତି ମାରି ଆସୁଛି, ଦେବଦାନବ ଯୁଦ୍ଧ ହବ। କାହିଁକି ନା ଏ ସମୁଦ୍ରରୁ ଯାହା ବାହାରିଲା ଭଲ ଭଲ ସବୁ ନେଇଗଲେ ଦେବତା ମାନେ।
ସବୁ ଦେବତା ମାନେ
ଶେଷରେ ଅମୃତ ତକ ଯାହା ଥିଲା ଦେବତା ମାନେ ଚାହିଁଲେ ନିଜ ପାଖରେ ରଖିବେ, ଅସୁର ମାନେ ଚାହିଁଲେ ନିଜ ପାଖରେ ରଖିବେ। ଆଁ? ବାବୁରେ, ସେତେବେଳେ ଚାଲିଥିଲା କଣ ନା ଦେବଦାନବ ଯୁଦ୍ଧ।
ଯୁଦ୍ଧ ଚାଲିଥିଲା।
ପତ୍ର ଯୋଡ଼ିଲେ କିଏ ନା ପ୍ରଥମେ ପତ୍ର ଯୋଡ଼ିବା ଶିଖେଇଲେ ଦେବତା ମାନେ। ନାରାୟଣଙ୍କ ପାଖରେ ପତ୍ର ବୋଇଲେ କରପତ୍ର ଯୋଡ଼ିଲେ। ଆଁ?
ଆମକୁ ରକ୍ଷା କର।
ଟିକେ ପୂର୍ବରୁ କହିଥିଲି ପ୍ରହ୍ଲାଦ କଥା। ପ୍ରହ୍ଲାଦ କରପତ୍ର ଯୋଡ଼ିଥିଲା ସତ୍ୟ ଯୁଗରେ। କହିଲା, ବାବା, ମୋ ପ୍ରଭୁ ଖମ୍ବରେ ଅଛନ୍ତି। କରପତ୍ର ପତ୍ର ଆସିଲା ପୁଅ ସତ୍ୟ ଯୁଗରେ। ଆସିଲା ତ୍ରେତୟା। ତ୍ରେତୟାରେ କରପତ୍ର ଯୋଡ଼ିଲା କିଏ ନା ବୀର ହନୁମାନ, ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତିରୁ। ସିଏ ଯୋଡ଼ିଲା, ସିଏ ହାତ ଯୋଡ଼ିଲା, ନୁହେଁ କି? ଆଉ ଆସିଲା ଦ୍ୱାପର, ନୁହେଁ କି? ଏ ଦ୍ୱାପର ଯୁଗରେ ପ୍ରଥମେ ପତ୍ର ଦେଲା କିଏ? ଆପଣ ମାନଙ୍କର ମଥୁରା ମଙ୍ଗଳ, ଘରେ ଘରେ ପରିଚିତ ଭକ୍ତ ଚରଣ ଦାସ। ଆଏ ବାବୁରେ, ସୁନ୍ଦର ଭାବରେ କହିଲେ, ପତ୍ର ପ୍ରଥମେ କିଏ ଦେଲା ଦ୍ୱାପର ଯୁଗରେ? ଲେଖି ଅଛି କଂସ ଭାଇ ମହାରସ ଆରେ ଗୋପପତି ନନ୍ଦ। ଆଜ୍ଞା ପରମାଣେ ସକାଳେ ଦେଖିବୁ। ଆଜ୍ଞା ପରମାଣେ ସକାଳେ ଦେଖିବୁ। ନହିଲେ ଛାଡ଼ିବି ସତରେ ନନ୍ଦରେ ନନ୍ଦ। କହିଲେ ଛାଡ଼ିବି ଚିଠିଟିଏ ଲେଖିଦେଲା ଗଜପତି କଂସ। ହେ ନନ୍ଦରାଜା, ଚିଠିଟିଏ ମୁଁ ଲେଖିଦଉଛି। ଅକ୍ରୁର ହାତରେ ଦେଇଦେଲେ। ଅକ୍ରୁର ଚିଠିଟି ନେଲା। ଆପଣମାନେ ସମସ୍ତେ ତ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ସମସ୍ତେ ପ୍ରାୟ ପୁରାଣ ଶାସ୍ତ୍ର ପଢନ୍ତି। ଏ ଅକ୍ରୁରର ବାପା ହେଲା ସଫଳ, ମା ହେଲା ଗମ୍ଭିନୀ। ସେ ଡାକିଲା, ପ୍ରଭୁ, ଯଦି ଆପଣଙ୍କର ସୁଦୟା ହୁଅନ୍ତା, ଆମ କୂଳ ଟିକେ ହସି ଉଠନ୍ତା। ଠାକୁରେ ଆବିର୍ଭାବ ହେଲେ, କହିଲେ, ଯା ରେ ଯା, ତତେ ପୁଅ ଟିଏ ଦବା। ତେଣୁ ଆମର ସେଇଦିନ ଠାରୁ ଇଏ ପାଲା ସତ୍ୟ ଯୁଗରେ ଥିଲା।
ଦ୍ୱାପର ଯୁଗରେ ଥିଲା, ତ୍ରେତୟାରେ ବି ଥିଲା, କଳି ଯୁଗରେ ବି ଚାଲିଛି, ନୁହେଁ କି? ସତ୍ୟନାରାୟଣଙ୍କ ବିଷୟରେ ସୁନ୍ଦର ଭାବରେ କହିଲେ ଅଭିରାମ ପରମହଂସ।
କହିଲେ?
ନ କରିଲି କଥା ଠିକଣା ସଜିବ। ସତ୍ୟନାରାୟଣ ମୋର ଶିରି ଖାଇବ କରିଲି କଥା। ଯେତେବେଳେ ସଫଳ ଗମ୍ଭିନୀ ଦୁଇ ଜଣଙ୍କର ଭକ୍ତି ଜାଣିପାରିଲେ ପ୍ରଭୁ, କହିଲେ, ଯେତେବେଳେ ପ୍ରଭୁଙ୍କୁ ଖୋଜିଲେ, ଗୋବିନ୍ଦ ଯାହାର ଠାକୁର କିସ କରିବ ବଳିଆର। ପ୍ରଭୁଙ୍କର ସୁଦୟା ଯେତେବେଳେ ହେଲା, ପ୍ରଭୁ ଆବିର୍ଭାବ ହେଲେ, କହିଲେ ସଫଳ ଗମ୍ଭିନୀ, ଚିନ୍ତା କର ନା, ପୁଅଟିଏ ହବ। ଏ ବାପ ମା ଦୁଇ ଜଣ ହାତ ଯୋଡ଼ିଲେ, କହିଲେ ପ୍ରଭୁ, ଆପଣ ଏ ସାରା ସଂସାରର ରଥକୁ ଚଳାଉଛନ୍ତି, ହେଲେ ଆମକୁ ଏମିତି ଗୋଟିଏ ପୁଅ ଦିଅନ୍ତୁ, ସେ ଥରୁଟିଏ ପାଇଁ ହେଲେ, ଦିନୁଟିଏ ପାଇଁ ହେଲେ ଆପଣଙ୍କ ରଥକୁ ଚଳେଇ ନବ ହେ। ଇଏ ଉପାୟ ବତେଇଦେଲେ ଦେବର୍ଷି ନାରଦ। ସେତେବେଳେ ବି ସାମ୍ବାଦିକ ମାନେ ଥିଲେ, ସମ୍ବାଦ ପରିବେଷଣ କରୁଥିଲେ। କଂସକୁ କହିଲେ, ରେ ଭୋଜପତି କଂସ, ଏ ରାକ୍ଷସ ମଲ୍ଲ ରାକ୍ଷସ ବୀରମାନଙ୍କୁ ଗୋପପୁରକୁ ପଠେଇ ତୋର ଲାଭ ନାହିଁ। ଆରେ ପ୍ରଭୁଙ୍କୁ କେହି ଅହଙ୍କାରରେ ଧରିପାରେ ନା, ଅଭିମାନରେ ଧରିପାରେ ନା, ଆଭିଜାତ୍ୟରେ ଧରିପାରେ ନା, ଅପରାଧରେ ଧରିପାରେ ନା। ପ୍ରଭୁଙ୍କୁ ଧରିବାର ମାର୍ଗ, ପ୍ରଭୁଙ୍କୁ ପଳେଇବାର ମାର୍ଗ, ପ୍ରଭୁଙ୍କୁ ଆପଣାର କରିବାର ମାର୍ଗ ହେଲା ଭକ୍ତି। ମୋ ପାଖରେ ପରମଶ୍ରେଷ୍ଠ ଭକ୍ତଟିଏ ଅଛି, ସେ ଭକ୍ତଟାକୁ ପଠେଇ ଦେ, ତା ହାତରେ ଚିଠିଟିଏ ଲେଖିଦେ, ନୁହେଁ କି? ଚିଠିଟିଏ ଲେଖିଦେଲା ଭୋଜପତି କଂସ। ଅକ୍ରୁର ଯିବ। ଦେବଦତ୍ତ ବିମାନ ପାଇଥିଲେ ଇନ୍ଦ୍ର, ଦେବରାଜ ଇନ୍ଦ୍ରଙ୍କ ଠାରୁ ଭୋଜପତି କଂସ। ସିଏ ରଥଟାକୁ ଦେଲେ। ଦୁର୍ଗମ ପଥରେ ଚାରୋଟି ଅଶ୍ୱ ଯୋଉ ଖଞ୍ଜା ଯାଇଥାନ୍ତି, ଯୋଚା ଯାଇଥାନ୍ତି ଏ ରଥରେ, ବାପ ଶିବ, ସୁଗ୍ରୀବ, ଶିବ, ବଳାହକ, ମେଘ ପୁଷ୍ପ, ଚାରୋଟି ଘୋଡ଼ା ଇଏ ଆକାଶ ମାର୍ଗରେ ଉଡ଼ିଯିବେ। ନେଇକି ଚାଲିଗଲା, ଯାଇ ଚିଠିଟେ ଦେଇଦେଲା। ପ୍ରଭୁ ଆସିଲେ, ତା କଥା ଶୁଣିଲେ, ନୁହେଁ କି? ପ୍ରଭୁ ଆସିଲେ, ନୁହେଁ କି? ଇଏ ଗଲା ଦ୍ୱାପରର କଥା, ଚିଠି ପତ୍ର କଥା। ପ୍ରେମ ପତ୍ର କିଏ କାହାକୁ ଦେଇଥିଲା? ନା ରାଜଜେମା ରୁକ୍ମିଣୀ, ନୁହେଁ କି? ଚିଠିଟିଏ ଲେଖିଲେ, ଶିଶୁପାଳ ଆସୁଛି, ମତେ ନେଇଯିବ, ବିବାହ କରି ନେଇଯିବ। ପ୍ରଭୁ, ଆପଣ ଯଦି ନ ଆସିବେ, ମୁଁ ତ ଅନେକ ଜନ୍ମ ତପସ୍ୟା କରିଛି ଆପଣଙ୍କୁ ସ୍ୱାମୀ ପଦରେ ପାଇବା ପାଇଁ, ଆପଣ ଟିକେ ଆସନ୍ତୁ, ମତେ ଉଦ୍ଧାର କରନ୍ତୁ। ଭାସିଯିବ ସୁଭାଷୀ। ବାବୁରେ, କାବ୍ୟକାର ହେଲେ ରୁକ୍ମିଣୀ ପରିଣୟ, କାବ୍ୟକାର ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଭାସିଯିବ ସୁଭାଷୀ ଦାସିଏ ହେଲେ ଭାସିରେ। ଏ ଚିନ୍ତା ରାଶି ନାଶିବ କେ? ପ୍ରଳୟ ମାର୍କଣ୍ଡେୟ ଦଶା ପରି ଉଦୟ ହୋଇଛି ଏ ଦଶା ଉଦକେ। ସୁନ୍ଦର ଚିଠିଟିଏ ଲେଖିଲା, ଭାସି ଯିବ ସୁହାସୀ ଦାସିଏ ହେଲେ ଭାସି, ଏ ଚିନ୍ତା ରାଶି ନାଶିବ କେ? ପ୍ରଳୟ ମାର୍କଣ୍ଡେୟ ଦଶା ପରି ଉଦୟ ହୋଇଛି ଏ ଦଶା ଜାଣିବା ଉଦନ୍ତ ମରଣ କାଳକୁ ଦିଗନ୍ତ ହରଣ କଲେ ଯାହା ଚରଣ କରି ସାହା ଶରଣ ସେଇ ବଳବନ୍ତ। ସେ ପ୍ରେମପତ୍ରକୁ ପ୍ରଭୁ ପାଇଲେ, ଆସିଲେ।
ଆସିଲେ।
ଆଁ?
ରୁକ୍ମିଣୀକି ନେଲେ ନା।
ଆରେ ବାପା, ଇଏ ଦ୍ୱାପରର କଥା ନୁହେଁ କି? ଆଉ ଗଛର ପତ୍ର ଦେଇଥିଲା କିଏ?
କିଏ?
ନାଇଁ, ଯେତେବେଳେ ପ୍ରଭୁ ପାଞ୍ଚ ଖଣ୍ଡି ପଣା ମାଗିବାକୁ ଯାଇଥିଲେ କୋଉଠି? ଦୁର୍ଯ୍ୟୋଧନଙ୍କ ପାଖକୁ, ହସ୍ତିନା କଟକକୁ। ସେତେବେଳେ ବିଦୁର ଘରେ ଭୋଜନ କରିଥିଲେ ପ୍ରଭୁ, ନୁହେଁ କି? ଶାଗ ଭଜା ଖାଇଥିଲେ, ଗଛର ପତ୍ର। ଏ ଗଲା ଦ୍ୱାପର କଥା। ଆସିଲା କଳି। କଳି ଯୁଗରେ ଇଏ ପତ୍ର ଯୋଡ଼ିଛି କିଏ? ପତ୍ର ଦେଇଛି କିଏ? ନା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶିବ। ଯଦି ଗରୁଡ଼ କରପତ୍ର ଜଳିଛି, ଗରୁଡ଼ ପଛରେ ଠିଆ ହେଲେ ଯାଇ ପ୍ରଭୁଙ୍କ ଦର୍ଶନ ପାଇବା। ଏଥିରୁ କଣ ପ୍ରମାଣ ମିଳେ? ନା ବଡ ଲୋକଙ୍କ ପାଖକୁ ଯିବାକୁ ହେଲେ ତାଙ୍କର ଆନୁଗତ୍ୟ ଯିଏ ଥିବେ,
ଆଗେ ପିଅନକୁ ଧରି ଧରିକି ଯାଇ
ପିଅନକୁ ଧରି ଧରି ଯାଇ ସରପଞ୍ଚ ପାଖରେ ପହଞ୍ଚିବାକୁ ପଡିବ। ସରପଞ୍ଚକୁ ଧରି ଧରି ଯାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଖରେ, ପଞ୍ଚାୟତ ସମିତି ଅଧ୍ୟକ୍ଷକୁ ଧରି ଯାଇ ବିଧାୟକ ପାଖରେ, ବିଧାୟକଙ୍କୁ ଧରି ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଗ ଅନୁଗତକୁ ଧରିବାକୁ ପଡିବ।
ଆଗେ ପହଞ୍ଚିବ ନା।
ଆଁ? ଯଦି ମାଲିକ ପାଖକୁ ଯାଉଛ, ତାହେଲେ ପ୍ରଥମେ ତାର ଗେଟ ଜଗୁଆଳି ଦରୱାନକୁ ଧରିବ। ଆରେ ବାବୁ, ଯଦି ଗରୁଡ଼ ପଛରେ ରହିଲେ, ଆମେ ରହି ନିବେଦନ କଲେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଶିବଙ୍କ ଦର୍ଶନ ପାଇଁ ଏ ପଣ୍ଡିତ ବୃଷଭ କାନେ କିଆ କହିବା? ଦର୍ଶନ ପାଇଁ ହେ ପଣ୍ଡିତ ସିଂହ ଆଗେ ଠିଆ ହେବା। ଯଦି ଗରୁଡ଼ ପଛରେ ରହିଲେ ପ୍ରଭୁଙ୍କ ଦର୍ଶନ ପାଇବା, ତାହେଲେ ମହାଦେବଙ୍କର ଶିବଙ୍କର ଦର୍ଶନ ପାଇବାକୁ ହେଲେ ଇଏ ଆଁ?
ଅଛି। ଅଛି, ଅଛି।
କଣ ଅଛି?
ଅଛି।
କଣ ଅଛି?
ଏ ଯୋଉ ଷଣ୍ଢ ଶୋଇନି, ତା ପଛପଟ
ରହ ବାପା, ରୁଦ୍ରାଭିଷେକ କହିଲା, ଯଦି ଶିବଙ୍କର ଦର୍ଶନ ଚାହୁଁଛ, ବୃଷଭ ପୁଷ୍ୟର କୃତ୍ୱା ମହାଦେବସ୍ୟ ଅବଲୋକନ। ବୃଷଭକୁ ମନେଇ ପାରି ତା କାନ ପାଖରେ କହିବ।
କାନ ପାଖରେ ନୁହେଁ, ପଛପଟେ ଯୋଉ ଅଙ୍ଗୁରୁ କୁଡ଼ି ଝୁଡ଼ି, ଅଙ୍ଗୁରୁ କୁଡ଼ିକି ଯାଇକି ଚିପିଦ, ଛାଟି ରଖିଦବ।
ଆଉ ରଖିବ ପୁଅ। ଏବେ ତ ବୃଷଭ ମାନେ ଯାହା କରୁଛନ୍ତି, ଏ ରହ, ଆଉ ଧାନ ତ କାହାରି କ୍ଷେତରେ ରହୁନି।
ନା ହଉ।
ପନିପରିବା ଚାଷ ତ ଆଉ କରିବାକୁ ଲୋକଙ୍କର ମନ ଉଣା ହେଲାଣି। ଆଜିକା ଦିନରେ ବାଇଗଣର ଦର ହେଲାଣି 40 ଟଙ୍କା। ରହ ପୁଅ। ଏ ହେ, ରୁଦ୍ରାଭିଷେକ କହିଲା, ବୃଷଭ ପୁଷ୍ୟର କୃତ୍ୱା ମହାଦେବସ୍ୟ ଅବଲୋକନ। ବୃଷଭକୁ ମନେଇ ପାରି ତା କାନ ପାଖରେ କଣ କହିବା?
କଣ କହିବା?
ନା ଓମ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଯଦି ଏତେକ କହି ବୃଷଭକୁ ମନେଇ ପାରିବା, ତାହେଲେ ବୃଷଭ ଅନୁମତି ଦେଲେ
ତାହେଲେ ମହାଦେବଙ୍କୁ ଆମେ ଭେଟ ପାଇବା।
ରହ ପୁଅ। ଇଏ ବୃଷଭକୁ ତତ୍ପୁରୁଷ କଥା କାହିଁକି କହିବା?
କାହିଁକି?
ନା ପ୍ରଭୁଙ୍କର ହେଲା ଚାରୋଟି ମୁଣ୍ଡ, ଏ ପାଞ୍ଚଟି ମୁଣ୍ଡ। ଇଏ ଶିବ ଯୋଉ ମୁଣ୍ଡରେ ଖାଆନ୍ତି, ସେଇ ମୁଣ୍ଡରେ ଅଜପା ଜପନ୍ତି ନା, ସେ ମୁଖରେ ଏକାକ୍ଷର ଭଜନ ଧରନ୍ତି ନା, ଯେ ମୁଖରେ ଖାଆନ୍ତି ସେ ମୁହଁରେ ପିଅନ୍ତି ନା, ଏ ସବୁ ମୁଖ ଅଲଗା। ତାହେଲେ ତତ୍ପୁରୁଷ କଥା କାହିଁକି କହିବା?
କାହିଁକି?
ନା ଏ ତତ୍ପୁରୁଷ ମୁଣ୍ଡଟା ବୃଷଭକୁ ଗର୍ଭ କରିଛି ରେ। ତାହେଲେ ଇଏ ତତ୍ପୁରୁଷ ମୁଣ୍ଡ କଥା ଯଦି କହିବା, ଇଏ ବୃଷଭକୁ ଗର୍ଭ କରିଛି, କେମିତି ଗର୍ଭ କଲା?
କେମିତି?
ଆଁ?
କେମିତି?
ଏକାମ୍ର କାନନେ ଶିବ ପାର୍ବତୀ ହାଜର। ଏକାମ୍ର କାନନେ ଶିବ ପାର୍ବତୀ ହାଜର। କାଉ କାଉ ଆଣି ରୂପ ପ୍ରସଙ୍ଗରେ ସାର। ଏକାମ୍ର କାନନ ବୋଲି ଗୋଟେ କାନନ ଅଛି। ଶିବ ପାର୍ବତୀ କାଉ ରୂପ ଧରି, କାଉଆଣୀ ରୂପ ଧରି, ଶିବ ଧରିଲେ।
ପତ୍ର କଥା ଆଲୋଚନା ଚାଲିଛି ବାବୁରେ। ରହ ନା, ବଜ୍ରାସୁର ବୋଲି ଗୋଟିଏ ଅସୁର ଥିଲା।
ବଜ୍ରାସୁର।
ଇଏ ବଜ୍ରାସୁର ଏମିତି ବଳବାନ ଥିଲା, ଏମିତି ଶକ୍ତିର ଅଧିକାରୀ ଥିଲା, ତାକୁ କେହି ନିଧନ କରିପାରିବେ ନା। ଜଳରେ ମରିବ ନା, ସ୍ଥଳରେ ମରିବ ନା, ଆକାଶରେ ମରିବ ନା, ଅସ୍ତ୍ରରେ ମରିବ ନା, ନିଆଁରେ ପଡ଼ିବ ନା। କେବଳ ମରିବାର ଉପାୟ ହେଲା, ଯଦି କାଉ କାଉଆଣୀଙ୍କର ମିଳନ ରୂପ ଦେଖିବ, ତାହେଲେ ଇଏ ବଜ୍ରାସୁର ମରିବ। ଦେବତା ମାନେ କରପତ୍ର ଯୋଡ଼ିଲେ। ହେଲେ ବାବୁ, ଶିବ ପାର୍ବତୀ ବାହାରି ପଡ଼ିଲେ। ଏକାମ୍ର କାନନରେ ଥାଏ ବଜ୍ରାସୁର, ଯାଇ ପହଞ୍ଚିଗଲେ। ବାବୁରେ, କାଉ କାଉଆଣୀ ରୂପ ଧରି ବିହାର କରୁଛନ୍ତି। ଯେତେବେଳେ କାଉ କାଉଆଣୀଙ୍କର ମିଳନ ରୂପ ଦେଖିଲା, ବଜ୍ରାସୁର ମଲା। ହେଲେ ଇଏ ବିହାର ପରେ ତ ଗୋଟିଏ କାଉ ଜନ୍ମ ନବ ନା। ଇଏ ସଂସାରକୁ କାଉ କୋଉ ଦିନ ଜନ୍ମ ହେଇ ଆସିଲା?
ସେଇ ତ କଥା।
ନାମ ଅନନ୍ତ କାକ ଯେ ପୁଣି ବାମନ ପରୀକ୍ଷା କଲା। ଦେଖ ଭୂଷଣ୍ଡ କାକରେ ରାମଙ୍କୁ ପରୀକ୍ଷା କଲା। ପୁତ୍ର ଦେଖ ଧ୍ରୁବ କାଉ ପୁଣି କୃଷ୍ଣଙ୍କୁ ପରୀକ୍ଷା କଲା। ତାର ପୁତ୍ର ଦେଖ ଭୂଷଣ୍ଡ କାକ ଯେ କଳ୍ପବଟୁ ବଳି ରୋହିଣୀ କୁଣ୍ଡରେ ଚତୁର୍ଭୁଜ ହୋଇଗଲା। ଇଏ ବଜ୍ରାସୁର ତ ମଲା, ସେଇଦିନ ଗୋଟିଏ କାଉ ଜନ୍ମ ନେଲା। ଆଜ୍ଞା, ଯଦି କିଛି ତ୍ରୁଟି ଥାଏ କ୍ଷମା ଦେବେ। ଆପଣମାନେ ଟିକେ ଟୁପୁରୁ ଟୁପୁରୁ ହେଲେ ଆମକୁ ଟିକେ ଅଲଗା ଆଡ଼କୁ ଟାଣି ନେଉଛି, ମନ ଭିତରେ ହଜାରେ ସନ୍ଦେହ ଜାଗ୍ରତ ହଉଛି। ବାବୁରେ, ଇଏ ବଜ୍ରାସୁର ମଲା କାଉ କାଉଆଣୀଙ୍କର ମିଳନ ରୂପ ଦେଖି। ଗୋଟିଏ କାଉ ଜନ୍ମ ନେଲା, ତା ନାଁ ହେଲା ଅନନ୍ତ କାକ। ସେ ଅନନ୍ତ କାକ କରିଲା କଣ? ଚିନ୍ତା କଲା, ଆରେ ଇଏ ବାମନର ଗୋଟିଏ ପାଦରେ ସ୍ୱର୍ଗ, ଗୋଟିଏ ପାଦରେ ମର୍ତ୍ତ୍ୟ, ଗୋଟିଏ ପାଦରେ ପାତାଳ ଚାପିଦେଲେ ପ୍ରଭୁ। ତାହେଲେ ଇଏ ବାମନର ପାଦ କେତେ କି?
କେତେ ଲମ୍ବାରେ?
ଇଏ ପାଦକୁ ମାପିବା ପାଇଁ ଭୂପମଣ୍ଡଳ ଯାଏ ଗୋଡ଼େଇଲା।
ଗୋଡ଼େଇଲା ପାଦକୁ। ଗୋଡ଼େଇଲା, ଗୋଡ଼େଇଲା। ପଛେ ଗୋଡ଼େଇଛି।
ତାର ପୁଅ ହେଲା କିଏ? ନା ଭୂଷଣ୍ଡ କାକ। ସେ ରାମଙ୍କୁ ପରୀକ୍ଷା କଲା, ନୁହେଁ କି? ଖାଇବା ସମୟରେ ଇଏ ଖାଦ୍ୟକୁ ଧରି ପଳେଇଗଲା କାଉ। କାଉ ଯୁଆଡେ ଯାଉଛି, ରାମଙ୍କର ହାତ ସିଆଡେ। ତାର ପୁତ୍ର ହେଲା ଧ୍ରୁବ କାଉ, କୃଷ୍ଣଙ୍କୁ ପରୀକ୍ଷା କଲା। ତାର ପୁଅ ଭୂଷଣ୍ଡ କାକ କଳ୍ପବଟୁ ଭଳି ଚାରି ଭୁଜିଆ ହେଇଗଲା। ବାବୁରେ, ସେଇଥିପାଇଁ ଇଏ ତ କାଉ ମିଳନ ଯିଏ ଦେଖେ, ସଙ୍ଗେ ସଙ୍ଗେ ଘରକୁ ଖବର ପଠାଯାଏ ତା ମାମୁଁ ଘରକୁ। ଏ ଜାଣିବ ସୀତାରାମର ମାମୁଁ, ତମ ସୀତାରାମଟା ମରିଗଲା।
କଣ?
ଯିଏ କାଉ ମିଳନ ଦେଖିବ, ସେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡିବ। ପାର୍ବତୀ ଚିନ୍ତା କଲେ, ଅନେକ ଦିନ ପରେ ଆଜି ଶିବଙ୍କୁ ପାଇଛି, ମୁଁ କଣ ଛାଡ଼ିବି? ଗୋପାଳ ଗୋପାଳୁଣୀ ବେଶ ଯେ କୃଷ୍ଣ ଧରିଥିଲେ, ଗୋପାଳ ବେଶ କଥା ନୁହଁ। ଶିବ ସେଦିନ ଗୋପାଳ ବେଶ ଧରିଲେ। ଏଠି ତ ଆମର ଲଉଡ଼ି ନୃତ୍ୟ ଅଛି, ଏ ପ୍ରୋଗ୍ରାମ ଅଛି। ଶିବ ଯେତେବେଳେ ଗୋପାଳ ହେଲେ, ମା ପାର୍ବତୀ ଗୋପାଳୁଣୀ ହେଲେ, ଲଉଡ଼ି ନୃତ୍ୟ ଚାଲିଲା। ଏମିତି ଭୋଳ ହେଇଗଲେ ବା ଏକାମ୍ର କାନନରେ ଆଉ ତ କେହି ନାହାନ୍ତି, ସେ ବୃଷଭ ତ ଅନେକ ଦୂରରେ ଅଛି, ଛାଡ଼ି ଦେଇ ଆସିଛନ୍ତି। ବାବୁରେ, ମାଙ୍କ ଦେହରେ ଆଉ ବସନ ନାହିଁ। ସେତେବେଳେ ହେଇଛି କଣ ନା, ପ୍ରଭୁଙ୍କର ବ୍ରହ୍ମବିନ୍ଦୁ ଟିକେ ସେ ତୃଣପତ୍ର ଉପରେ ପଡିଯାଇଛି। ପ୍ରଭୁ ଆଉ ମାଙ୍କୁ ଧରିକି ବିହାର କରୁଛନ୍ତି ଏକାମ୍ର କାନନରେ, ନୁହେଁ କି? ସେଇ ସମୟରେ ସପ୍ତଋଷି ମାନେ ପଶି ଆସିଲେ, ଦେଖି ପକେଇଲେ ମା, ଲଜ୍ଜିତ ହେଲେ ମା ପାର୍ବତୀ। ଦେବଦାରୁ ବୃକ୍ଷର ପତ୍ର ଆଣି ପରିଧାନ କଲେ। ତେଣେ ଇଏ ବୃଷଭ କରିଛି କଣ ନା, ପ୍ରଭୁଙ୍କୁ ଖୋଜି ଖୋଜି ଏ ତ ଚାଲିଛି, ଦେଖିଲା ତୃଣପତ୍ର, କଣ ୟା ତୃଣପତ୍ର ଖାଇ ଖାଇକା ଚାଲିଛି। ଇଏ ତୃଣପତ୍ର ଉପରେ ବ୍ରହ୍ମବିନ୍ଦୁ ପଡିଥିଲା। ଇଏ ବ୍ରହ୍ମବିନ୍ଦୁଟାକୁ ବୃଷଭ ପାନ କରିଦେଲା। ବାବୁରେ, ଇଏ ହଉଛି ପାଲା କଥା। ପାଲା କାହିଁକି ଶୁଣିବା ନା, କାବ୍ୟ ଦୁଇ ପ୍ରକାରର, ଗୋଟିଏ ହେଲା ଦୃଶ୍ୟ କାବ୍ୟ, ଗୋଟିଏ ହେଲା ଶ୍ରାବ୍ୟ।
ଆସି ପହଞ୍ଚିଲା। ଶୁଆ ବସି ଯାଇ ଅନତି ଦୂରରେ ବସିଗଲା ହିରଣ୍ୟକଶିପୁ ପାଖରେ। କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ। ଇଏ ହିରଣ୍ୟକଶିପୁର ମତି ଟିକେ ଚଞ୍ଚଳ ହେଲା, ବ୍ୟତିବ୍ୟସ୍ତ ହେଲା। କହିଲା, ଆରେ ଇଏ ଦୁଷ୍ଟ ଶୁଆ କଣ ମୋରି ପାଖରେ ଆସି ଜପୁଛି? ମୁଁ ଯାହାକୁ ନିଧନ କରିବି ବୋଲି ଭାବିଛି, ଏ ଶୁଆ ଆସି ତାରି ନାଁଟା ମୋରି ପାଖରେ ବସିକି ଜପୁଛି।
ମୋ ଶତ୍ରୁ ନା।
ପୁଣି ଥରେ ଚେଷ୍ଟା କଲା ଅଘୋର ତପସ୍ୟା କରିବା ପାଇଁ। ଇଏ ଶୁଆଟି ପୁଣି ଜପିଲା, ଶ୍ରୀକୃଷ୍ଣ ଗୋବିନ୍ଦ। ଏ ହିରଣ୍ୟକଶିପୁ ଆଉ ତପସ୍ୟା କରିପାରିଲା ନା। ତପସ୍ୟା ଯେତେବେଳେ କରି ନ ପାରିଲା, ଘରକୁ ଫେରି ଆସିଲା। କୟାଧୁ ପଚାରିଲେ, ସ୍ୱାମୀ, ଆପଣ ତ ଯାଇଥିଲେ ତପସ୍ୟା କରିବା ପାଇଁ। ନା, ହଁ ଯାଇଥିଲି, ସାଧନାର ସିଦ୍ଧି ହେଇଥିଲେ ବିଷ୍ଣୁଙ୍କୁ ନିଧନ କରିଥାନ୍ତି। ଆରେ ବିଷ୍ଣୁଟା ମୋ ପାଇଁ ମୁଁ ଅନୁକୂଳ ନୁହେଁ, ତାର ମୋର କେବେ ବି ପଡ଼ିବନି, ସେ ମୋର ଶତ୍ରୁଟା। କୟାଧୁ ପଚାରିଲା, ସ୍ୱାମୀ, ତାହେଲେ କାହିଁକି ଫେରି ଆସିଲେ?
ଫେରି ଆସିଲା।
କଣ କହିବି, ମୁଁ ଯେତେବେଳେ ତପସ୍ୟା ଆରମ୍ଭ କରୁଛି, ଗୋଟେ ଶୁଆ ଥିଲା, ଉଡି ଉଡି ଆସି ମୋ ପାଖରେ ପହଞ୍ଚିଲା। କୟାଧୁ ପଚାରିଲା, ସ୍ୱାମୀ, ସେ ଶୁଆ କଣ କହିଲା? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ରହରେ। ସୁନ୍ଦର ସୁଯୋଗଟିଏ ହାତ ଛଡା କଲାନି କୟାଧୁ। ଭାରତୀୟ ମହିଳା, ଏ ଭାରତୀୟ ମହିଳା ସତୀସ୍ୱାଧୀ ପତିବ୍ରତା। ଏ ଚିନ୍ତା କଲା, ଯଦି ଏ ଦୁଷ୍ଟ ମୁଖରେ ପ୍ରଭୁଙ୍କର ନାମ ଉଚ୍ଚାରଣ ହଉଛି, ସୁସ୍ୱାଦୁ ଖାଦ୍ୟ ବ୍ୟବସ୍ଥା କରିଦେଲା, ଉତ୍ତମ ଶଯ୍ୟାର ବ୍ୟବସ୍ଥା କରିଦେଲା, ସୁସ୍ୱାଦୁ ଭୋଜନ ଆଉ ବାପା ସୁରାପାନ, ନାରୀ ଲୋଭୀ ହେଲେ ରାକ୍ଷସ ମାନ। ନିଜକୁ ସଜେଇ ନେଲା। ଗୋଟିଏ ଉଦ୍ଦେଶ୍ୟ, ସ୍ୱାମୀ ମୁଖରୁ ପ୍ରଭୁଙ୍କର ନାମ ଶୁଣିବ, ପ୍ରଭୁଙ୍କର ଆତ୍ମାକୁ ପବିତ୍ର କରିବ। ବାବୁରେ, ପଚାରିଲା, ସ୍ୱାମୀ, ସେ ଶୁଆ କଣ କହିଲା? ସେଇ ଗୋଟିଏ କଥା, ଶ୍ରୀକୃଷ୍ଣ ଗୋବିନ୍ଦ। 108 ଥର ଜପେଇ ଦେଲା, ଜପି ଦେଲା ଆଜି ହିରଣ୍ୟକଶିପୁ। ସେଇଦିନ ରାତିରେ ଗର୍ଭସ୍ଥ ହେଲା ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ। ପ୍ରଭୁଙ୍କର ନାମ ଶୁଣିଲେ ଏତେ ଉପକାର ମିଳେ। ଆଉ ମା ମାନେ ସବୁବେଳେ କରୁଛନ୍ତି କଣ ନା, ଏବେ ଟିଭି ସିରିଏଲ ବ୍ୟସ୍ତ ଅଛନ୍ତି, ପାଲା ଶୁଣିବାକୁ ତାଙ୍କ ମନରେ ଆଉ ଆଗ୍ରହ ଦେଖ ପୁଅ, ମହାଭାରତର କଥା।
ନାହିଁ।
ଅର୍ଜୁନ କହୁଛନ୍ତି, ସୁଭଦ୍ରା ଶୁଣୁଛନ୍ତି।
ଶୁଣୁଛନ୍ତି।
ଚକ୍ରବ୍ୟୁହକୁ କେମିତି ଭେଦ କରାଯାଇପାରେ କହୁଛନ୍ତି। ଅର୍ଜୁନ ଶୁଣୁଛି, ସୁଭଦ୍ରା ଗର୍ଭସ୍ଥ ଅଛି ଅଭିମନ୍ୟୁ ପେଟ ଭିତରେ ଥାଇ ଅଭିମନ୍ୟୁ ସବୁ ଶୁଣୁଛି, କେମିତି ଚକ୍ରବ୍ୟୁହକୁ ଭେଦ କରାଯାଇପାରେ। ଯେତେବେଳେ ଅର୍ଜୁନ କହିଲେ ଚକ୍ରବ୍ୟୁହରୁ ବାହାରିବା କଥା, ସେତେବେଳକୁ ମା ସୁଭଦ୍ରା ଶୋଇପଡ଼ିଲେ। ପେଟ ଭିତରେ ଥାଇ ଅଭିମନ୍ୟୁ ବି ଶୋଇପଡ଼ିଲା। ଚକ୍ରବ୍ୟୁହରୁ ଆଉ କଣ ବାହାରି ପାରିଲା? ବାହାରି ପାରିଲାନି? ବାହାରି ପାରିଲାନି। ଯଦି ମା ମାନେ ଇଏ ରାମ ନାମ ଶୁଣିବେ, ହରିନାମ ଶୁଣିବେ, ପବିତ୍ର ପୁରାଣ କଥା ଶୁଣିବେ, ଏବେ ତ ସମସ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ ଗୋରଖପୁର ପ୍ରେସରୁ ମିଳୁଛି ଗୀତା ବହି, ଭାଗବତ ବହି। ଯଦି ଆଣି ଗୋଟିଏ ଗୋଟିଏ ଅଧ୍ୟାୟ ପଢିବେ, ତାହେଲେ ତାଙ୍କ ପେଟ ଭିତରେ ଥିବା ପିଲା ନିଶ୍ଚିତ ଭବିଷ୍ୟତରେ ଜଣେ ହରିଭକ୍ତ ହେଇକି ଜନ୍ମ ହବ, ପ୍ରଭୁଙ୍କୁ ସେବା କରିବ। ମା ଯେତେବେଳେ ଦେଖୁଛି ଆମର ସିରିଏଲ, ପ୍ରତି ସିରିଏଲରେ ଗୋଟେ ଗୋଟେ ନାୟକ, ଦୁଇ ଦୁଇଟା ନାୟିକା, ଗୋଟେ ଗୋଟେ ନାୟିକାର ଦୁଇ ତିନିଟା ଲେଖେ ନାୟକ ଅଛନ୍ତି, ତାହେଲେ ସେ ପିଲାଟା ଝିଅ ହଉ କି ପୁଅ ହଉ, ଯେଉଁ ପିଲାଟି ଜନ୍ମ ନବ ସେ କଣ କରିବ ଆଜ୍ଞା?
ଆଗେ ଦିଟା ତିନିଟା।
ବ୍ରାହ୍ମଣ କନ୍ୟାକୁ ଚଣ୍ଡାଳ ହରିବେ, ଜାତି ଗୋତ୍ର ହବ ନଷ୍ଟ। ମୂଳ ପ୍ରସଙ୍ଗ ସେଠି ଥିଲା।
ବାସ୍।
ପିତା ପୁତ୍ର ମଧ୍ୟେ ଘୋର ରଣ ହେବ, ସୁତା ହରିଦେବ ସୁତ। ବ୍ରାହ୍ମଣ କନ୍ୟାକୁ ଚଣ୍ଡାଳ ହରିବେ, ଜାତି ଗୋତ୍ର ହେବ ନଷ୍ଟ। ଦଶ ଖଣ୍ଡ ଗ୍ରାମ ମିଶି ହେବ ଗ୍ରାମ ଏକ।
ବୋଲେ 10 ଖଣ୍ଡ ଗାଁ ମିଶି ଗୋଟିଏ ଗାଁ ହବ। ପ୍ରତି ଗାଁ ଗାଁରେ ଶ୍ୱାନ ଶୃଗାଳଙ୍କ ସଂଖ୍ୟା ବୃଦ୍ଧି ପାଇବ। ଶ୍ୱାନ, କୁକୁର, ବିଲୁଆ ମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ଆପଣମାନେ ଉପଲବ୍ଧି କରୁଥିବେ ସେମାନଙ୍କର ବଂଶ ବୃଦ୍ଧି ହେଉଛି କି?
4 ଦିନ।
ଆଉ ଏ ବାବା, ଟିକେ ମନେ ରଖ, କାହିଁକି କେତେବେଳେ ବୃଦ୍ଧି ପାଇବ?
କେତେବେଳେ?
ନା, ଆଜି ଯେ ଶବ ବହିବ, କାଲିକି ତା ଶବ କାନ୍ଧେ ଯିବ। ନୀତିଦିନ ଚାଲୁଥିବ। ଏମିତି ସମୟ ପାଖେଇ ଆସୁଛି। ପରେ ମନେ ରଖିଥା, ମାଳିକା କେବେ ଭୁଲ ନୁହେଁ। ଇଏ ଚାରି ଯୁଗରେ ମାଳିକା ଥିଲା, ଆଲୋଚନା କରୁଛନ୍ତି। କେବଳ ଇଏ କଳିକାଳ ପାଇଁ ମାଳିକା ଯେ ଉଦ୍ଦିଷ୍ଟ ସେ କଥା ନୁହଁ। ମାଳିକାର କଥା ଆମେ ପ୍ରମାଣିତ କରିଲେ ପିତା ପୁତ୍ର ମଧ୍ୟେ ଘୋର ରଣ ହେବ, ସୂତା ହରିନବ ସୁତ। ଇଏ ଏମିତି ଯେତେବେଳେ ଚାଲିବ, ପ୍ରଭୁ କଣ ଆଉ ରହିବେ?
ଆଉ ସହିପାରିବେ?
ଆଁ?
ଆଉ ସହିପାରିବେ?
ପ୍ରଭୁ ବି ଆଉ ସହିପାରିବେ? ପ୍ରଭୁ କଣ କରିବେ? ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ, ଅନନ୍ତ ଯୁଗ ହୋଇବ। ହଁ। ଯେତେବେଳେ ପ୍ରଭୁଙ୍କୁ ବାଧିବ, ପ୍ରଭୁ ନୀଳାଚଳ ଛାଡ଼ିଦେବେ, ବଡ଼ ଦେଉଳ ଛାଡ଼ିଦେବେ, ଛତିଆକୁ ଚାଲିଯିବେ। ଆରେ ଟିକେ ହଁ ମାରୁଛ, ଏଇଠି ଟିକେ ମନେ ରଖ। ଯଦି ପ୍ରଭୁ ଛତିଆକୁ ଯିବେ, ପ୍ରଭୁ ଯେତେବେଳେ ବର୍ଷକୁ ଥରେ ମାଉସୀ ମନ୍ଦିରକୁ ଆସନ୍ତି, ପୁଣି ମାଉସୀ ମା ମନ୍ଦିରରୁ ଯାଆନ୍ତି 9 ଦିନ ପରେ, ଭକ୍ତମାନେ ରଥରେ ବସେଇ ଟାଣି ଟାଣିକି ନିଅନ୍ତି।
ଆସନ୍ତି।
ଆଁ? ନୁହେଁ? ତାହେଲେ ପ୍ରଭୁ ଛତିଆକୁ କେମିତି ଯିବେ?
କେମିତି ଯିବେ?
ଦେଖେ ପୁଅ, ଦେଖ ଦେଖ, ପାଲାଟା କେମିତି ହୁଏ ଟିକେ ଦେଖିଥା। ଆଁ? ସେ ଗୁଙ୍ଗୁ ଅଲଗା, ଏ ଗୁଙ୍ଗୁ ଅଲଗା। ଆଁ? ଏ ବାପା ଦେଖେ, ଯଦି ଛତିଆକୁ ପ୍ରଭୁ ଯିବେ, କେମିତି ଯିବେ?
କେମିତି ଯିବେ?
ଗୋଟିଏ କଥା କହିଥିଲି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ପିଣ୍ଡରୁ ପ୍ରାଣବାୟୁ ପବନ ଯେତେବେଳେ ଯାଏ, ସେତେବେଳେ ପୁଅ କଣ ହୁଏ?
କଣ ହୁଏ?
ତ୍ରିଜଟା ଶକ୍ତି ଦେବୀ ଦାରୁକୁ ନେବେ ଜଳରେ ଭରି, ଚାରିଲେ ସୁତରି ହରି। କଫ ବାତ ପିତ୍ତ ଯୋଡ଼ିଲେ ତାକୁ ଡାକେ ସାବୁନା। ତିନୋଟି ଶକ୍ତି ଆସେ। ଆଜି ପ୍ରଭୁଙ୍କୁ ନେବା ପାଇଁ, ଛତିଆକୁ ନେବା ପାଇଁ ତିନୋଟି ଶକ୍ତି ଆସିବ। ଇଏ ପିଣ୍ଡ ମତରେ କଫ ବାତ ପିତ୍ତ, ଆଉ ଏ ବ୍ରହ୍ମାଣ୍ଡ ମତରେ ଫ୍ରାନ୍ସ, ରୁଷିଆ, ଜର୍ମାନ। ସୁନ୍ଦର ଭାବରେ କହିଲେ ଅଚ୍ୟୁତ ସାମନ୍ତ, ଏ ରୁଷିଆ ଯେତେବେଳେ ଆସିବ, ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଧରି ରୁଷିଆ ଆସିବ।
ଆସିବ।
ନେବାକୁ ପିଣ୍ଡ ବିହାରୀ। ଲକ୍ଷେ ମାଢ଼ ସ୍ୱର୍ଣ୍ଣ ମୁଦ୍ରା ଭେଟିଦେବା ଆଶାରେ ଫ୍ରାନ୍ସ, ରୁଷିଆ, ଜର୍ମାନ ତିନି ଜଣ ଆସିଥିବେ। ହେଲେ ରୁଷିଆ କରିଥିବ କଣ? ଲକ୍ଷେ ସ୍ୱର୍ଣ୍ଣ ମାଢ଼ ଭେଟିଦବ, ଲକ୍ଷେ ମାଢ଼ ସ୍ୱର୍ଣ୍ଣ ମୁଦ୍ରା ଭେଟିଦେବା ଆଶାରେ ଭାରତର ରାଷ୍ଟ୍ରଦୂତଙ୍କ ଠାରୁ ଅନୁମତି ନେଇ, ଓଡ଼ିଶା ସରକାରଙ୍କର ଅନୁମତି ନେଇ, ପୁରୀ ବଡ଼ଦେଉଳ ପ୍ରଶାସନର ଅନୁମତି ନେଇ ପହଞ୍ଚିଯିବ ବଡ଼ଦାଣ୍ଡରେ। ବାବୁରେ, କେହି ଜାଣିବେ ନା, କେହି ଶୁଣିବେ ନା। ଇଏ ପ୍ରଭୁ ଯିବେ କେତେବେଳେ? ନା, ଇଏ ପ୍ରଭୁ ଯାଆନ୍ତି କେତେବେଳେ? ଘର ଅନ୍ଧାର ଦିବାନିଶି ପୂର୍ଣ୍ଣିମା ଦିନ ଏକାଦଶୀ, ପୂର୍ଣ୍ଣିମା ଦିନ ଏକାଦଶୀ, ଘୋର ଅନ୍ଧାର ଦିବାନିଶି। କଣକୁ ଆଲୋଚନା କରିବା, କେମିତି ଆଲୋଚନା କରିବା? ସବୁଆଡୁ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ହଁ? ସବୁଆଡକୁ ଅନ୍ଧାର ଦେଖାଯାଉଛି। ଘୋର ଅନ୍ଧାର ଦିବାନିଶି ପୂର୍ଣ୍ଣିମା ଦିନ ଏକାଦଶୀ। ପ୍ରଭୁ ଯେତେବେଳେ ଯାଆନ୍ତି, ପ୍ରାଣବାୟୁ ପବନ ଯେତେବେଳେ ଯାଏ, ସୂର୍ଯ୍ୟ ଅଙ୍ଗରେ ଯାଏ ନା, ଚନ୍ଦ୍ର ଅଙ୍ଗରେ ଯାଏ। ଇଏ ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡ ବଖାଣି। ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ପଞ୍ଚଭୂତ ଅଛି। ପଞ୍ଚଭୂତ ଭିତରେ ପୁଅ କ୍ଷିତି, ଆପ, ତେଜ, ବାୟୁ, ଆକାଶ। ଆମେ କୁହନ୍ତି ଭୋକ ଲାଗିଲାଣି, ଜଠରାଗ୍ନି। ଆଁ? ଜଠରାଗ୍ନି ନୁହେଁ କି? ଜଳ ଅଛି, ଆକାଶ ଅଛି, ସବୁ ଅଛି ପୁଅ, ନୁହେଁ କି?
ଅଛି।
ଇଏ ଭିତରେ ବି ବାପା ଅଛନ୍ତି, ମା ଅଛନ୍ତି।
ବି ଅଛନ୍ତି।
ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ। ଅଲଗା କଥା କହିବାନି, ଯେତେ କଥା କହିବା ପ୍ରାଞ୍ଜଳ ଭାବରେ କହିକି ଯିବା। କାହିଁକିନା ସବୁ ଗୁରୁଜନ ମାନେ ପୂର୍ବରୁ ବହୁତ ବହୁତ ବହୁଦର୍ଶୀ ଗାୟକ ମାନଙ୍କୁ କଥା ଶୁଣି ଆସିଛନ୍ତି।
ଆସିଛନ୍ତି।
କିଛି କହିଦେବା, କିଛି ପେଟରେ ରଖିଦେବା, ପଳେଇ ଯିବା। କିଏ ଜାଣିବ ପୁଅ, କିଏ ଶୁଣିବ? ଆଁ? ହବ। ଇଏ ରାତି ଅଧରେ ବହୁତ ଘଟଣା ଘଟେ, ଚନ୍ଦ୍ର ଅଙ୍ଗରେ ବହୁତ ଘଟଣା ଘଟେ, ପିଣ୍ଡରେ ଘଟେ, ବ୍ରହ୍ମାଣ୍ଡରେ ଘଟେ।
ନେଇଯାଉଥିବ। ତାହେଲେ ସତରେ କଣ ପ୍ରଭୁ ଓଡ଼ିଶାକୁ ଛାଡି ପଳେଇବେ? ନୀଳକନ୍ଦରକୁ ଭୁଲିଯିବେ? ବାବୁରେ, ତାହେଲେ କଣ ହବ?
କଣ ହବ?
ବୈରୀ ଷ୍ଟେସନ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ। ଷ୍ଟେସନ ନିକଟରେ ଅର୍ଜୁନ ଜଗି ବସିଥିବ। କାହିଁକି ଅର୍ଜୁନ ଜଗିବ ନା, ଯେ ଧନୁ ହାତେ ସେଇ ଧନୁ ମାଥେ। ଆପଣଙ୍କର ମନେ ଥିବ, ପ୍ରଭୁଙ୍କ ପାଦ ଯେତେବେଳେ ସ୍ପର୍ଶ କରିଲେ ନା ଅର୍ଜୁନ, ଆଉ ଇଏ ଅସ୍ତ୍ର ଟେକି ପାରିଲା ନା, ଗାଣ୍ଡିବ ଉଠେଇ ପାରିଲା ନା। ଯେ ଧନୁ ହାତେ ରହ ସେଇ ଧନୁ ମାତେ। ଅର୍ଜୁନ କହିଲା, ପ୍ରଭୁ, ଆପଣ କଣ ମତେ ଠକି ଦେଇକି ପଳେଇବେ? ମୁଁ କଣ ଛାଡ଼ିବି? ଆପଣଙ୍କର ଯିବା ସମୟ ଯେତେବେଳେ ଆସିବ, ଯୁଗେ ଯୁଗେ ମୁଁ ଯାଇ ପହଞ୍ଚିବି। ରୁଷିଆ ନେଇଯାଉଥିବ। ଅର୍ଜୁନ ଜନ୍ମ ନେବ କୋଉଠି ନା ଇଏ ବୈରୀ ଷ୍ଟେସନ ନିକଟରେ। ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗଧର ପ୍ରଭୁ ଜନ୍ମ ହୋଇବେ ବିଷ୍ଣୁ ଶର୍ମା। ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗଧର। ଏ ବ୍ରାହ୍ମଣ କୂଳରେ ବିଷ୍ଣୁ ଶର୍ମା ଘରେ କ୍ଷତ୍ରିୟ ସନ୍ତାନ ଅର୍ଜୁନ ଜନ୍ମ ନେଇ ବସିଥିବ। ପ୍ରଭୁଙ୍କୁ ଯେତେବେଳେ ରୁଷିଆ ନେଇଯିବ ରେଳରେ ବସେଇ, ଅର୍ଜୁନ ଗୋଟେ ଶର ମାରିବ। ଅର୍ଜୁନ ଶର ଆଘାତେ ଗୋରା ଶରୀର ସିନା ମରିବେ କେତେ, ଯାହା ଥିବେ ଏ ଜଗତେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।